ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। କେମିତି ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଥଯାତ୍ରା ଦେଖନ୍ତୁ, କେତେ ସାରା ବର୍ଷା ହେଇଛି। 2 ଦିନ ଏମିତି ବର୍ଷା ହେଲା ଯେ ରାସ୍ତାର ଅବସ୍ଥା ପୁରା କାରକାଚା କରିଦେଇଛି, ଚାଲକେ ବି ବାଟ ନାହିଁ। ତ ବର୍ତ୍ତମାନ ମୁଇଁ ଯାଉଛେ, ଆଜି ଯେହେତୁ ଛୁଟି ଅଛି, ତ ଆମର ବାବୁକେ ମୁଇଁ ଗୋଟେ କାମରେ ଲଗେଇ ଦେଇଛେ। ତ ଚାଲୁନ୍, ଆମର ବାବୁ କ'ଣ କାମ କରୁଛନ୍ ଆପଣଙ୍କୁ ଦେଖେଇବା। ତ ଦେଖୁନ୍, ଏଠି ମୁଇଁ ତାଙ୍କର କାମରେ ଲଗେଇ ଦେଇଛେ। ଆମର ଯେହେତୁ ଏଇ କବାଟଟା ଭାଙ୍ଗି ଯାଇଛି, ତ ସେଇଠି ଆମର ବାବୁ କାମ କରୁଛନ୍। ତ ଆମର ଏଇ କବାଟଟା ଭାଙ୍ଗି ଯାଇଛି, ତ ଏଇଟା ମୋର ବହୁତ ବହୁତ ଜରୁରୀ। ଏଇ କବାଟ ନାଇଁ ହେଲେ ମୋର କିଛି କାମ ବି ନାଇଁ ହେବାର୍। ଆଉ ମୁଇଁ କହିଲି, ଯେମିତି କରି ହେଲେ ବି ଆଜ ଲଗାଇ ଦିଅ, ନହେଲେ ପବନ ବର୍ଷା ଦେଲା ମାନେ ମୋର କବାଟଟା ପଡ଼ିଯାଉଛି। ତ ମୁଇଁ ବି ଏଠି ଟିକେ ସାହାଯ୍ୟ କରିଦେଉଛନ୍ତି। ତ ମୁଇଁ ଗୋଟେ ହାତରେ କେମିତି ସାହାଯ୍ୟ କରିବି? ସବୁବେଳେ କାଠଟା ଫିସରି ଯାଏସି। ତ କେମିତି ତାର ଲଗେଇବେ କଣ୍ଟା, ତ ସେଇଟା 10 ଥର ଏମିତି ଲଗଉଛନ୍ତି, ସେଇଟା ଖସି ଯାଉଛି। ତ ମୁଇଁ କହିଲି, ଗୋଟେ ଭଲ୍ କାଠ ଆଣ ନା, ନହେଲେ ଏ କାଠଟା ଯଦି ନାଇଁ ହେଉଛି, ଗୋଟେ ଭଲ୍ କାଠଟା ଆଣ, ନହେଲେ ବାଁସ ଗୋଟେ ଭଲସେ ଆଣ। ତ ଲଗେଇବାର ତ ସେମାନେ ଲଗଉଛନ୍, କିନ୍ତୁ ଲଗେଇ ହେବାର୍ କେ ନାଇଁ, ତାର ବାଙ୍କା ହେଇଯାଏ। ତ ସେମିତି କରିନି ଲଗଉଛନ୍ ଲଗଉଛନ୍ ଯେ ତାର ହେବାର୍ କେ ନାଇଁ, ତାର କଣ୍ଟାଟା ଅଲଗା ଆଡ଼େ ପଳେଇ ଯାଏସି। ତାର ପୁଣି ଆଉଥରେ କହିଲି ବେଳେ ଯେ ଗୋଟେ ବାଁସ ଆଣିଲେ, ତ ବାଁସକେ ତାକେ କାଟିକିରି ସମାନ କରିବେ, ସମାନ କରିକିରି ଦେନେ ତାପରେ କବାଟରେ ଲଗା ହେବ। ତ ଏଇଟା ଦେଖନ୍ତୁ, ଏଠି ମୋ ନାନୀ ବାସନ କୁସନ ମାଜୁଛନ୍। ତ ଏଇଟା ହେଲା ଆମର ସେଲୋ, ଏଇ କିଛି ଦିନ ତଳେ ଖୋଳା ହେଇଛି। ତ ଏଇଟା ପୁରାଟା ହେଲା ଆମର ଜାଗା। ତ ଏଇଟା ହେଲା ଆମର ଖଳା। ଖଳା ମାନେ ଆପଣମାନେ ବୁଝିପାରୁଛନ୍ ନା ନାଇଁ? ଯେଉଁଠିକି ଆମର ବିଲର ଧାନ କଟା ହେବା ପରେ ଆସିକି ଏଠି ପିଟା ହେଇକି ତାପରେ ବସ୍ତା ହେଇକି ଘରକୁ ଯାଏ।
ଲୁଚିକିନା ଖାଇବି।
ତ ଏଠି ଆମର ନିଣ୍ଡି ଅଛି।
ହଁ ହଁ ହଁ। ମୋର ପଛରେ ପଛରେ ଦୌଡ଼ିବୁ ନାଇଁ, ମୁଇଁ ଲୁଚି ଲୁଚିକିନା ଖାଇସାରିଦେବି ରେ। ପିଠା ଆଜ ବନେଇବି ରେ।
ତ ଏଇଟା ହେଉଛି ଆମର ଖଳା। ତ ଖଳାରେ ବହୁତ ସାରା ବାଁସ ଗଛ ଅଛି, ନିମ୍ ଗଛ ଅଛି, ଜାମୁ ଗଛ ଅଛି, ବହୁତ ସାରା ଗଛ ଅଛି। ତ ଏଇଠି ଆମ ସବୁ ଧାନ ପିଟାପିଟି ହୁଏ। ତ ବର୍ଷାରେ ଖଳାର ଅବସ୍ଥା ବହୁତ କାରକେଚା କରିଦେଇଛି, କି କରାଯିବ? ଆଉ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି କୁଟା ଅଛି, ସେଇଟା ସବୁ ପଚିବାର ପାଇଁ ରଖାହେଇଛି। କିଛିଟା କୁଟାରେ ହେଲା ଘର କାମ କରାହେଲା, ଆଉ କିଛିଟା କୁଟା ରହିଯାଇଛି। ତ ଏଠି ଅଜା ଆଉ ନାତୁଣୀ ତାଙ୍କର ଲାଗି ପଡ଼ିଛନ୍ତି କବାଟ ବନେଇବାରେ। ଆଜି ଯେମିତି କରି ହେଲେ ବି କବାଟ ବନାଅ ମୁଇଁ କହୁଛେ, ନାଇଲେ ଆଉ କିଛି କାମ କରବାର ନାହିଁ, ଖାଲି କବାଟ ନି ବନେଇବ। ତ କବାଟ ବନେଇବାରେ ସେମାନେ ବ୍ୟସ୍ତ। ତ ଦେଖୁଛନ୍ତି କେତେ ପୁରା ମାନେ କଣିଆ କଣିଆ ପତ୍ର ହେଇଯାଇଛି ଆମର ବାଁସ ଗଛରେ ସବୁ। ଏସବୁ ନିମ୍ ଗଛ, ଜାମ ଗଛ, ଏ ସବୁ। ତ ନିଣ୍ଡି ବର୍ତ୍ତମାନ ମୋର ପାଖେ ଆସୁଛି। ତାର ଗୋଡ଼ ହାତ ଟିକେ ବି ଥି ହେବାର ନାଇଁ ଭାଇ, ଖାଲି ଇଆଡ଼େ ସିଆଡ଼େ କାଦରେ ଖାଲି ଇଆଡ଼େ ସିଆଡ଼େ ଯାଉଛି। ତ ଏଇଗା ହେଲା ଆମର ବଳକା କୁଟା ସବୁ, ମାନେ ଯେତିକି କୁଟା ଆମର ଘର କାମରେ ଲାଗଲା ଲାଗଲା, ତାରପରେ ଏଗା ସବୁ ପଚିଲା, ଏହା ପୁରା ନଷ୍ଟ ହେଇଗଲା। ତ ଏ ସାଇଡ଼୍ରେ ଦେଖୁନ୍, ଏଇଟା ଆମର କାକାମାନଙ୍କର ଘର। ସଜନା ଶାଗ ଗଛଟା କି ମସ୍ତ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ତ ଏଇଟା ତାଙ୍କର ଘର। ତ ଏଇ ଚାରିଧାରଟାରେ ସବୁ ପୁରା ଗଛରେ ଭର୍ତ୍ତି। ସେଠି ଚାରିଟା ଆମର ଲାଟ୍ରିନ୍ ଘର ଅଛି ଆମର ଚାରି ଜଣକାର। ତ ଏଠି ସେଲ ଫେଲ ସବୁ ଅଛି। ତ ଦେଖୁନ୍, ଆଜି ଦେଖାଉଛି ମୁଇଁ ଆପଣଙ୍କୁ ଆମର ପୁରା ଖଳାଟାକେ।
ମଶା କାମୁଡ଼ୁଛନ୍ତି, ଶୀଘ୍ର ଶୀଘ୍ର ମଶା କାମୁଡ଼ୁଛି। ମଶା କାମୁଡ଼ୁଛନ୍ତି, ଶୀଘ୍ର ଶୀଘ୍ର କବାଟ ଲଗେଇ। କେତେ ମଶା, ତା ମୁଣ୍ଡରେ କେତେ ମଶା ଘୁରି ବୁଲୁଛନ୍ତି, ଦେଖାଯାଉଛି ନା? ଏଇ ଦେ, ଏ ମଶା, ଏ ଦେ ମଶା, ମଶା ରେ ହେଲା ନା? ତ ଏଇଟା ହେଲା ଆମର କବାଟ ରେଡ଼ି ହେଇଗଲା, ହେଇନି, ଆହୁରି ଅଛି, ଭାଙ୍ଗିଦେଲା।
ତ ଫାଇନାଲି ଆମର ରେଡ଼ି ହେଇଗଲା କବାଟ। ତ ଦେଖୁନ୍, ପୁରା ମଜବୁତ ବାଲା, ପବନ ଫବନ ମାରିଲେ ବି ଜମା ଘଲଟିବାର ନାହିଁ। ତ ହେଇଗଲା। ତ ବର୍ତ୍ତମାନ ଆମେ ଘର ଯିବା। ଏଠି ବହୁତ ମଶା ଅଛନ୍। ଏତେ ମଶା କାମୁଡ଼ିଲେ ଯେ ଆମର ଦେହର ଅଧା ରକ୍ତ, ମାନେ ଗୋଟେ ବୋତଲ ରକ୍ତ ମଶାମାନେ ନେଇଗଲେ। ତ ଗୋଡ଼ ହାତ ଧୋଇକିନା ଚାଲ ବର୍ତ୍ତମାନ ଘର ଯିବା କହିଲି। ତ ଚଲ। ତ ଏଠି ଆମର ସବୁ ପାଣି ପୁଣା ନେଇଯାଇଛି। ତ ସେଠି ମୋର ଗଗରାରେ ମୋର ପାଣି ଅଛି, ପାଣି ନେଇକିରି ମୁଇଁ ଘର ଯିବି, ଆଉ ସେ ତାଙ୍କ ଯନ୍ତ୍ରପାତି ନେଇକିନା ଘର ଯିବେ। ଦିନ ସାରା ବସିକି କବାଟ ଲଗେଇଲି ଆମେ। ତାପରେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଟିକେ ରେଷ୍ଟ ନେଇକି ଉଠିଲା ପରେ ଆକାଶ ପୁଣି ମେଘାଚ୍ଛନ୍ନ ହେଇଛି। ପୁଣି ବର୍ଷା କରବ। ତ ମୁଇଁ ନିଜେ କହିଥିଲି କି କବାଟ।
ବର୍ତ୍ତମାନ ପୁରା ଅନ୍ଧାର ହେଇଛି ଘର, ତ ଲାଇଟ୍ ଲଗେଇଦେବା। ତ ଲାଇଟ୍ ଲାଗିଗଲା। ତ ଚାଲନ୍ତୁ, ବର୍ତ୍ତମାନ ନିଣ୍ଡି ପାଇଁ ବନେଇବା ଚକୁଳି, ଚକୁଳି ନାଇଁ, ବନେଇ ଖାସ୍ ପୋଡ଼ପିଠା। ପୋଡ଼ପିଠା ତ ସେଥିପାଇଁ ହେଇଗଲା। ଏଇଟା ହେଲା ନଡ଼ିଆ, ସକାଳୁ କୋରା ରେଡ଼ି ହେଇଯାଇଥିଲା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, ଯେଉଁଥିପାଇଁ ମୁଁ ବନେଇ ପାରତେ ନାହିଁ। ତ ଏଇଟା ହେଲା ନଡ଼ିଆ କୋରା। ତାପରେ ଇସ୍, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଅଛି। ୱାଓ, କିଏ କିଏ ସବୁ ଖାଇଲେଣି ମୋତେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ମୋର ଅଛି, ରଖା ହେଇଛି ଫ୍ରିଜରେ, ଟାଇମ୍ ମିଳୁନି ଖାଇବା ପାଇଁ। ତ ଦେଖାଯାଉ, ଏମିତି ତ ମୋତେ ଖାଇବାକୁ ଭଲ ଲାଗେନି, ତ କିଛି ବନେଇତେ ହେବ ଏଥିରେ। ତ ଏଇଟା ଥାଉ, ମହାରାଜାଙ୍କୁ ବର୍ତ୍ତମାନ ରଖିଦେବା। ତ କାଲି ମୁଁ ବାଟିଥିଲି ବିରି, ଏଇଟା ବିରି ଚାଉଳ, ବିରି ଚାଉଳ ଗୋଟେ ବାଟିଥିଲି, ଖାଲି ଚାଉଳ ଗୋଟେ ବାଟିଥିଲି। ତ ଦେଖାଯାଉ ଏଠି କ'ଣ ଅଛି, ମୋର ମନେ ପଡ଼ୁନି।
ତ ଚାଲନ୍, ଚଟମଟ କରି ତାର ନାଗି ଗୋଟେ ବଢ଼ିଆ ପିଠାଟେ ବନେଇଦେବା। ତ ଏଇଠି ମୁଇଁ ପୁର ରେଡ଼ି କରୁଛି ଗୁଡ଼ ଦେଇକି। ଆଉ ମୁକେ କଢ଼େଇ ପିଠାରେ ଦମେ ସାରା ପୁର ଦେଇକି ବନେଇଲେ ବଢ଼ିଆ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଇଁ ଏଇଠି ଗୁଡ଼କେ କିଛି ନେଇକି ତାକେ ମେଲ୍ଟ କରିଦେବି। ତାପରେ ସେଥିରେ ମୁଇଁ ଭାଜିଥିବା ନଡ଼ିଆକେ ଦେଇଦେବି। ନଡ଼ିଆ ଦେଇକରି ବଢ଼ିଆ ପୁରଟେ ରେଡ଼ି କରିବି। ତ ଏଠି ଆମର ବିରି ଆଉ ଚାଉଳର ବାଟଣା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ପୁରା ତାର ଉପରେ ଫେଣ ରକମ ବାହାରି ଯାଉଛି। ତ ବର୍ତ୍ତମାନ ସ୍ପଞ୍ଜି ସ୍ପଞ୍ଜି କର ପିଠା ହେଇଯିବ। ତ ତାର ପାଇଁ ମୁଁ ଏଠି ଟିକେ ଗୁଡ଼କେ ମେଲ୍ଟ କରିଦେବି, ତାପରେ ସେଠି ମୁଇଁ ଦେବି, ଆହୁରି ବଢ଼ିଆ ମିଠା ମିଠା ଲାଗିବ। କଢ଼େଇ ପିଠା ମିଠା ମିଠା ଲାଗିଲେନି ଭଲ ଲାଗେ। ଆଉ ଟିକେ ବାଦାମ ବାଦାମ ଲାଗିବ, ବାଦାମ, କାଜୁ, କିସମିସ୍, ଆହୁରି ବହୁତ କିଛି। ମୋର ପାଖରେ ଏତେ ନଥିଲା, ଖୁବ୍ କମ୍ ଜିନିଷରେ ମୁଇଁ ନିଣ୍ଡି ନାଗି ପିଠା ବନେଇଦେଲି। ସେ ଖାଲି ଖାଇବି ଖାଇବି ହେଉଥିଲା, ତ ତାର ନାଗି ମୁଇଁ ଚଟପଟ ଗୋଟେ ବନେଇଦେଲି ବଢ଼ିଆ ରକମ କଢ଼େଇ ପିଠାଟେ। ତ ବର୍ତ୍ତମାନ ଯାହା ସବୁ ଥିଲା ସେଠି ଗୁଡ଼କା ଦେଇଦେଲି। ତାପରେ ନଡ଼ିଆ ଅଳ୍ପ ଛୋଟ ଛୋଟ କାଟିକି ରଖିଥିଲି, ତାକେ ଦେଇଦେଲି। ତାକେ ଭଲସେ ଗୁଡ଼େଇ ଦେଲି, ତାକେ ଭଲ ଭାବରେ ଫେଣ୍ଟବା, ଯେମିତି ବଢ଼ିଆ ରକମ ଫୁଲବ କଢ଼େଇ ପିଠାଟା। ତ ସବୁକୁ ଦେଇଦେଲି। ଏଠି କଢ଼େଇ ବସେଇକି ରେଡ଼ି କରିଦେଲି, ତେଲ ଦେଇଦେଲି ସେଥିରେ। ତ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ତାକୁ ସବୁ ଆଣ ସେଥିରେ ଆମେ ଦେଇଦେବା। ଏଥିରେ ଆହୁରି ଡ୍ରାଏ ଫ୍ରୁଟ୍ସ ମିଶାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୋର ପାଖରେ ନଥିଲା, ଖାଲି ନଡ଼ିଆରେ ମୁଇଁ ବନେଇଛେ, ନଡ଼ିଆ ଆଉ ଗୁଡ଼ରେ ନି। ତ ପ୍ରଥମ ଥର ଦେଇଦେଲି। ତାପରେ ଆମେ ଯେଉଁ ପୁର ବନେଇଥିଲେ, ସେ ପୁରକୁ ମୁଇଁ ସେଥିରେ ଦେଇଦେବି, ଡେକୋରେଟ୍ ରକମ କରିଦେବି, ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ମସ୍ତ ମଜା ଲାଗିବ। ସବୁକୁ ଦେଇ ସାରିଲା ପରେ ତାର ଉପରେ ଆଉ ଟିକେ ବ୍ୟାଟର୍ ମୁଇଁ ଦେଇଦେଉଛି ଭଲ ଭାବରେ, ଯେମିତିକି ପୁଣି ଆଉ ଥରେ ମୁଇଁ ସେଥିରେ ନଡ଼ିଆ ଦେବି। ମୋତେ ବହୁତ ସାରା ମୁଇଁ ନଡ଼ିଆ ଦେଇତେ ପସନ୍ଦ କରେ, ମୋତେ ବଢ଼ିଆ ଲାଗେ। ତ ଦେଇଦେଲି ମୁଇଁ ବହୁତ ସାରା ନଡ଼ିଆ ଦେଇକି ଗୋଟେ ବଢ଼ିଆ କଢ଼େଇ ପିଠାଟେ ବନେଇଲି।
ଧର ଧର ପିଠାଟାକେ। ନିଣ୍ଡି ଖାଉଛି ପିଠା। କେମିତି ଲାଗୁଛି ନିଣ୍ଡି ପିଠା? ଭଲ, ମିଠା ମିଠା। ତ ସିଏ ଖାଲି ଜଗିଥିଲା କେତେବେଳେ ପିଠା ଖାଇବ, ପିଠା ଖାଇବ। ତାକୁ ବନେଇଦେଲି, ଖା। ଖାଉନୁ? ମିଠା ମିଠା ଲାଗୁଛି। ତ ଚାଲନ୍ତୁ, ନିଣ୍ଡି ଆଉ ମୁଁ ଖାଉଛୁ ବର୍ତ୍ତମାନ ପିଠା, ଯେଉଁଟା ମୁଁ କାଲି ବନେଇଥିଲି। ନିଣ୍ଡିକୁ ବଢ଼ିଆ ଲାଗିଲା। ତ ଏଇଟା ଦେଖନ୍ତୁ ବନେଇଛେ। ପୋଡ଼ ପିଠାରେ ବହୁତ ସାରା ପୁର ଦେଲେ ଯେ ବହୁତ ବଢ଼ିଆ ଲାଗେ ଆଉ ମୋତେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ହିଁ ବନାଏ।